ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁଚରିତା। କାହାକୁ ଭଲ ଖାଦ୍ୟ ଓ ସଫାସୁତୁରା ଜାଗାରେ, ସେ ପୁଣି କମ୍ ରେଟ୍ରେ ଖାଇବାକୁ ଭଲ ଲାଗେନି? ହଁ, ସମସ୍ତଙ୍କୁ ଭଲ ଲାଗେ। ଯଦି ତା ସାଙ୍ଗକୁ ମାର ହାତ ତିଆରି ଖାଦ୍ୟ ଭଳି ଖାଦ୍ୟ ମିଳିଯାଏ, ତାହେଲେ ତ ବାହାରେ ରହିଲେ ବି ଘର କଥା ଆଉ ଏତେ ମନେ ପଡ଼ିବନି। ଆପଣ ଭାବୁଥିବେ, ଏତେ ସବୁ ସୁବିଧା କିଏ ବା ଯୋଗାଇ ଦେବ, ସେ ପୁଣି କମ୍ ଦାମରେ? ହଁ ଆଜ୍ଞା, ଏସବୁ ଏବେ ସାରା ଓଡ଼ିଶାରେ ମିଳୁଛି। ମା ମାନେ ନିଜେ ହାତରେ ରାନ୍ଧି ଅତି ସ୍ନେହରେ ନିଜ ହାତରେ ପରସି ଦେଉଛନ୍ତି, ସେ ପୁଣି ନିଜ କ୍ୟାଫେରେ। ସେହି ମା ମାନେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ମିଶନ ଶକ୍ତିର ମା ମାନେ। କାହିଁକି ନା ମାମାନଙ୍କ ହାତର ଯାଦୁ ଏବେ କେବଳ ହାଣ୍ଡିଶାଳ ନୁହେଁ, କ୍ୟାଫେ ଓ ରେଷ୍ଟୁରାଣ୍ଟରେ ବି ଦେଖିବାକୁ ମିଳୁଛି। କ୍ୟାଫେ ଓ ରେଷ୍ଟୁରାଣ୍ଟର ମାଲିକାନା ଯେ କେବଳ ପୁରୁଷମାନଙ୍କ ହାତରେ ନାହିଁ, ଏବେ ଏହି ଧାରାକୁ ବଦଳାଇ ରାଜ୍ୟର ମିଶନ ଶକ୍ତି ମାମାନେ ଆଉ ଗୋଟେ ପାଦ ଆଗେଇଛନ୍ତି। ଆତ୍ମନିର୍ଭରଶୀଳ ଏବଂ ଆତ୍ମନିର୍ଭରଶୀଳ କରାଇବାର ଲକ୍ଷ୍ୟ ସହିତ ମିଶନ ଶକ୍ତିର ଅଧୀନରେ ଥିବା ଗୋଷ୍ଠୀମାନେ ଏବେ ରେଷ୍ଟୁରାଣ୍ଟ ଖୋଲୁଛନ୍ତି, ଆଉ ଏହା ଏବେ ମହିଳାମାନଙ୍କୁ ଲକ୍ଷ ଲକ୍ଷ ଟଙ୍କାର ରୋଜଗାର ଦେଉଛି। ଏବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବେ ପରିଚାଳିତ ମିଶନ ଶକ୍ତି କ୍ୟାଫେଗୁଡ଼ିକ ରାଜ୍ୟର ବିଭିନ୍ନ ସ୍ଥାନରେ ଖୋଲି ରେଷ୍ଟୁରାଣ୍ଟ ସେଗମେଣ୍ଟରେ ନିଜ ପାଇଁ ଏକ ସ୍ଥାନ ସୃଷ୍ଟି କରିଛି। ଏବେ ମାମାନଙ୍କ ଦ୍ୱାରା ଚାଳିତ କ୍ୟାଫେ ଲୋକଙ୍କ ପାଇଁ ଉପଯୁକ୍ତ ଗନ୍ତବ୍ୟସ୍ଥଳ ପାଲଟିଛି। ଉତ୍ତମ ବ୍ୟବହାର ଓ ମାମାନଙ୍କ ଦ୍ୱାରା ତିଆରି ସୁସ୍ୱାଦ ଭୋଜନର ମଜା ଉଠାଉଛନ୍ତି ଗ୍ରାହକ ଏବଂ ଖାଦ୍ୟର ସାଧାରଣ ମୂଲ୍ୟ ବି ଗ୍ରାହକଙ୍କୁ ଖୁବ୍ ସୁହାଉଛି। ଆଜି ଆମେ ସେହିପରି ଏକ କ୍ୟାଫେ ବିଷୟରେ କଥା ହେବା, ଯେଉଁଠି ମାମାନଙ୍କର ହାତରନ୍ଧା ଲୋକମାନଙ୍କୁ ସୁସ୍ୱାଦ ଖାଦ୍ୟର ମଜା ଦେବା ସହ ପେଟ ପୂରା ଖାଦ୍ୟ ଦେଉଛି, ସେ ପୁଣି ଖୁବ୍ ସୁଲଭ ମୂଲ୍ୟରେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ବସୁନ୍ଧରା ମିଶନ ଶକ୍ତି ଏସ୍ଏଚ୍ଜି ମହିଳାମାନଙ୍କୁ ଦେଇଛି ଲକ୍ଷ ଲକ୍ଷ ଟଙ୍କାର ରୋଜଗାର। ଏଠାରେ 18 ଜଣ ମହିଳା ମିଶି ଖୋଲିଛନ୍ତି କାଫେ। ମାସକୁ କରୁଛନ୍ତି 4 ଲକ୍ଷରୁ ଅଧିକ ଟଙ୍କା ରୋଜଗାର, ଯାହା ମହିଳାଙ୍କ ପାଇଁ ପାଲଟିଛି ଉଦାହରଣ। ଖାଲି ସେତିକି ନୁହେଁ, ସ୍ୱାଦିଷ୍ଟ ଖାଦ୍ୟ ସହିତ ସ୍ୱାସ୍ଥ୍ୟ ପକ୍ଷେ ହିତକର ଖାଦ୍ୟ ଯୋଗାଉଛନ୍ତି ଏହି ମାମାନେ। ମାଣ୍ଡିଆ ଯାଉ, ଆରିସା ପିଠା, ମଣ୍ଡା ପିଠା, ମାଣ୍ଡିଆ ପକୁଡ଼ି, ମାଣ୍ଡିଆ ଆଳୁଚପ ପରି ଭଳିକି ଭଳି ଖାଦ୍ୟ ପ୍ରସ୍ତୁତ ହେଉଛି। ଆପଣ ଭାବୁଥିବେ, ମାଣ୍ଡିଆରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ପାଟି ସୁଆଦୁଆ ନୁହେଁ। ନାଇଁ ଆଜ୍ଞା, ମାଣ୍ଡିଆରେ ପ୍ରସ୍ତୁତ ହେଲେ ବି ଏହି ସମସ୍ତ ଖାଦ୍ୟ ଖାଇବାକୁ ଖୁବ୍ ସ୍ୱାଦିଷ୍ଟ। ଖାଦ୍ୟର ଗୁଣବତ୍ତା ଏବଂ ହସୁଥିବା କାଫେ କର୍ମଚାରୀଙ୍କ ଆତିଥ୍ୟ ସମସ୍ତଙ୍କ ମଧ୍ୟରେ ଏକ ଚିରସ୍ଥାୟୀ ଭାବନା ଛାଡ଼ୁଛି। ରୋଷେଇ ଘରର ଚୁଲିଠାରୁ ଆରମ୍ଭ କରି ଭୋଜନ ପରସୁଥିବା ଲୋକଙ୍କ ପର୍ଯ୍ୟନ୍ତ ସମସ୍ତ ଦିଗ ମହିଳାମାନଙ୍କ ଦ୍ୱାରା ପରିଚାଳିତ। କେବଳ ଭବାନୀପାଟଣାର ସହର ନୁହେଁ, ଜିଲ୍ଲାର 13ଟି ବ୍ଲକରେ ମିଶନ ଶକ୍ତି ପକ୍ଷରୁ କ୍ୟାଫେ ନିର୍ମାଣ କରାଯାଇ ମହିଳା ଗୋଷ୍ଠୀମାନଙ୍କୁ ହସ୍ତାନ୍ତର କରାଯାଇଛି, ଯେଉଁଠି ମହିଳାମାନେ ମିଲେଟ୍ ଓ ଘରୋଇ ଖାଦ୍ୟ ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ମିଶନ ଶକ୍ତି ଆଉଟଲେଟ୍ ଖୋଲାଯାଇଛି। ସେହିଭଳି ସ୍ୱାଦିଷ୍ଟ ଖାଦ୍ୟ ବିକ୍ରି କରି ରୋଜଗାରକ୍ଷମ ହୋଇଛନ୍ତି କଲ୍ୟାଣୀ ମହାସଂଘର 10 ଜଣ ମହିଳା। ଏଥିସହ ଅନ୍ୟ ମହିଳାମାନଙ୍କ ପାଇଁ ସେମାନେ ପାଲଟିଛନ୍ତି ପ୍ରେରଣା। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଏଜେନ୍ସି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ଆଧୁନିକ କ୍ୟାଫେ ସ୍ଥାପନ ପାଇଁ ଆବଶ୍ୟକ ଟଙ୍କା ଯୋଗାଇ ଦେଉଛନ୍ତି। ମିଶନ ଶକ୍ତି କ୍ୟାଫେ କାର୍ଯ୍ୟକ୍ରମ ହେବା ପାଇଁ ବ୍ୟାଙ୍କ ତରଫରୁ ମଧ୍ୟ ସୁବିଧା ମିଳୁଛି। ଓଡ଼ିଶାରେ ମିଶନ ଶକ୍ତି ଆନ୍ଦୋଳନରେ ଗ୍ରାମାଞ୍ଚଳ ତଥା ସହରାଞ୍ଚଳର ପ୍ରାୟ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପରେ ଧୀରେ ଧୀରେ ନିଜର ଉପସ୍ଥିତି ଅନୁଭବ କରାଉଛନ୍ତି ମହିଳାମାନେ। ରେଷ୍ଟୁରାଣ୍ଟ ସେକ୍ଟର ପୁରୁଷ ପ୍ରାଧାନ୍ୟ ବିଭାଗ ବୋଲି ଯେଉଁ ଧାରଣା ଥିଲା, ତାକୁ ମହିଳାମାନେ ଆଜି ଭୁଲ ପ୍ରମାଣିତ କରି ଦେଖାଇଛନ୍ତି। ଆଉ ଏହାର ସମ୍ପୂର୍ଣ୍ଣ ଶ୍ରେୟ ଯାଏ ମିଶନ ଶକ୍ତିକୁ, ଯାହାଦ୍ୱାରା ସେମାନେ ଉଭୟ ସମ୍ବଳ ଓ ଶକ୍ତି ପାଇ ଆଗେଇ ଚାଲିଛନ୍ତି। ଅତି ସୁଚାରୁ ରୂପେ ଚାଲୁଥିବା ଏହି କ୍ୟାଫେଗୁଡ଼ିକ ସାକ୍ଷ୍ୟ ଯେ ମହିଳାମାନେ ଏକ କ୍ୟାଫେ ଚଳାଇବାକୁ ଏବଂ ସେମାନଙ୍କର ଉଦ୍ୟୋଗୀ ଦକ୍ଷତା ପ୍ରଦର୍ଶନ କରିବାକୁ ଯଥେଷ୍ଟ ସକ୍ଷମ ଅଟନ୍ତି। ମିଶନ ଶକ୍ତି କ୍ୟାଫେର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଏହା ଗ୍ରାହକଙ୍କ ସ୍ୱାଦ ଅନୁଯାୟୀ ସମସ୍ତ ପାରମ୍ପରିକ ତଥା ସମସାମୟିକ ଖାଦ୍ୟ ଏବଂ ସ୍ନାକ୍ସ ଆଇଟମ୍ ପ୍ରଦାନ କରେ। ଏହା ଅନ୍ୟ ରେଷ୍ଟୁରାଣ୍ଟ ଠାରୁ ଭିନ୍ନ, ଯାହା ହେଉଛି ପ୍ରେମ ସହିତ ମା ମାନେ ଏଠାରେ ସେବା କରନ୍ତି। ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି।